ଆମେ ତ ଯାତ୍ରା ପାର୍ଟିରେ ରହୁଛୁ, ଆମର ବାର, ତିଥି, ନକ୍ଷତ୍ର, ଡେଟ୍, ସମୟ କିଛି ଜାଣିପାରୁନୁ। ଆମେ ଭିନ୍ନ ଏକ ଦୁନିଆରେ ରହୁଛୁ।
ଆଉ ତାହେଲେ ତାହେଲେ ଆଉ ଯଦି ଜାଣିପାରୁନ, ତମର ତାହେଲେ କ୍ୟାମ୍ପ କେମିତି ପକଉଛ?
ନିଶାଚର ଭାବରେ ରାତିରେ ଜାଗୁଛୁ, ଦିନରେ ଶୋଉଛୁ। ଦିନରେ ଉଠିଲା ବେଳକୁ କୋଉ ଦିନ ସନ୍ଧ୍ୟାବେଳେ ବି ମନେ ପଡ଼ୁଛି ଦ୍ୱିପହର ହେଲା କି ଆଉ ସକାଳ ହେଲା କି ଆଉ, ଏମିତି ଭାବୁଛୁ। ପାଗ ପରିବେଶରେ କି ଆମେ ଜାଣିପାରୁନୁ। ଆମେ ସେଇଭଳିଆ ସିଚୁଏସନ୍ରେ ଗତି କରୁଛୁ। ଆଉ ମୁଁ ଆସି ଘରେ ପହଞ୍ଚିଛି। ପାର୍ଟି ଅତି ନିକଟରେ ତାଳ କରୁଣିଆ କହିଲେ ବାହାନଗାଁव ଗୋପାଳପୁର ପାଖରେ ପାର୍ଟି ପଡ଼ିଛି ଆଜି ଫାଷ୍ଟ ନାଇଟ୍। ଆଉ ମୁଁ ଘରକୁ ଆସିଛି ଆଉ ପାର୍ଟି ଆଜି ଆମର ସିଫ୍ଟ ହେଉଛି। ଆଉ ଘରେ ଆସିକି ଦେଖିଲା ବେଳକୁ ଆଜି ଆମର ରୋଷେଇ ଚାଲିଛି ଆଉ ଏପର୍ଯ୍ୟନ୍ତ ଖାଦ୍ୟ ପ୍ରସ୍ତୁତ ହେଇନି। ଟାଇମ୍ ପ୍ରାୟ 12ଟା ହେଇଗଲାଣି ଆଉ ଖାଦ୍ୟ ପ୍ରସ୍ତୁତି ସରିନାହିଁ, ଚାଲିଛି।
ବାହାରେ ହଉଥିଲା ରୋଷେଇ, ବର୍ଷା ପାଇଁ ଆମେ ପୁଣି ଉଠି ଆସିଲୁ।
ହଁ, କାଠ ଚୁଲିରେ, ଗ୍ୟାସ୍ ଥାଇ ବି କାଠ ଚୁଲିରେ ରୋଷେଇ ଚାଲିଛି। ଆଉ ଏ ବର୍ତ୍ତମାନ ଶାଗ ଚାଲିଛି। ଏ କ'ଣ ଶାଗ? ହଁ, କୁହ କି ଶାଗ?
ମୁଁ ଜାଣିନି।
ଇଏ ହେଉଛି ବଡ଼ ଝିଅ, ଇଏ ମୋ ଭଉଣୀ ସୁଭାଷିନୀ ଦାସ, ଆଉ ଇଏ ହେଉଛନ୍ତି ଭାଣିଜୀ ମୋର। ଆଉ ଶାଗ ଚାଲିଛି। ଆଁ? ହଁ, ସେପଟେ କଦଳୀ ପତ୍ର କାଟିବାରେ ବ୍ୟସ୍ତ। କଦଳୀ ପତ୍ର ଆସିଲେ ଖିଆ ହେବ। ଆଉ ସେଇଟା କ'ଣ ଆଇଟମ୍ ତିଆରି ହେଇକି ଥୁଆ ହେଇଛି? ଜହ୍ନି ପତୁଆ। ଜହ୍ନିରେ ବାଟଣ ଦିଆହେଇଛି। ଆରେ, ଜହ୍ନିରେ ବାଟଣ ଦିଆହେଇଛି ନା? ଏଇଟା ହେଉଛି ଜହ୍ନି ପତୁଆ, ବାଟଣ ଦିଆହେଇଛି।
ସେପଟେ ସୁପ୍ତ ତରକାରୀ, ଦହି ପଡ଼ି।
ସୁପ୍ତ ତରକାରୀ କେଉଁଠି ଅଛି? ଆଉ ଘର ଭିତରେ ବର୍ତ୍ତମାନ ଏ ହେଉଛି ସୁପ୍ତ ତରକାରୀ ଥୁଆ ହେଇଛି। ସୁପ୍ତ ତରକାରୀ ବାରମାସୀ ଛୁଇଁ ଆଉ କଲରା ଆଉ କଦଳୀ, ଆଳୁ, ବାଇଗଣ ପଡ଼ିଛି ନା? ହଁ, ବାଇଗଣ ବି ପଡ଼ିଛି। ଦେଇକି କ'ଣ ବାଟଣ କ'ଣ ଦିଆହେଇଛି?
ପୋସ୍ତ।
ପୋସ୍ତ, ବାଦାମ ଦେଇକି।
ଆଉ ହଉଛି ରସୁଣ।
ଆଚ୍ଛା, ରସୁଣ ବି ଦିଆଯାଇଛି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ପିଆଜ ଦିଆହେଇନି?
ନା।
ଏଇଟା ହେଉଛି ଏ ଆଇଟମ୍ ନାଁ ହେଲା ସୁପ୍ତ ତରକାରୀ। ଆଚ୍ଛା, ସେଇଠୁ ଆଉ କ'ଣ ତରକାରୀ ହେଇଛି?
ଆଉ ଦହି କାଞ୍ଜି ହେଇଛି।
ଦହି କାଞ୍ଜି ହେଇଛି। ଆଉ ଗୁରୁବାରରେ ଚିଙ୍ଗୁଡ଼ି ଫ୍ରାଏ ହେଇଛି ମୋର। ଆଉ ଗୋଟା ମାଛ ଭଜା ହେଇଛି। ଆଉ ବର୍ତ୍ତମାନ ମୁଁ ଖାଇବି। ମୋର ମାନେ ମୋତେ ବାଢ଼ି ବୁଢ଼ାକି ରେଡ଼ି କରିଦେଲେଣି ମୋ ପାଇଁ। ଆଉ ଏମିତି କଥା।
ବାଡ଼ି କିଏ ଦେଲା?
ବାଢ଼ିକି ତମ ମମି ଦେଲେ।
ମୋ ମମି ତମେ କହିପାରୁନ, ମୋ ସ୍ତ୍ରୀ ଦେଇଛନ୍ତି ନା?
ହଁ, ମୋ ଗୃହ ମାନେ ଗୃହ ବିଭାଗ ମନ୍ତ୍ରୀ, ହୋମ୍ ମିନିଷ୍ଟର ବାଢ଼ୁଛନ୍ତି। ହଁ।
ମିନିଷ୍ଟର।
ହୋମ୍ ମିନିଷ୍ଟର ବାଢ଼ୁଛନ୍ତି। ହୋମ୍ ମିନିଷ୍ଟର ଫୋନ୍ କରିଛନ୍ତି, ହୋମ୍ ମିନିଷ୍ଟର ବାଢ଼ୁଛନ୍ତି। ଏଇଟା ଜହ୍ନି ପୋସ୍ତ ତରକାରୀ ଆଉ ଆଇଟମ୍ ସବୁ ବଢ଼ିଆ ହେଇଛି।
ଜହ୍ନି ପୋସ୍ତ।
ଆଜି ସମସ୍ତେ ଘରେ ଅଛନ୍ତି, ସାନ ଝିଅଠୁ ବଡ଼ ଝିଅଠୁ ପୁଅ ସମସ୍ତେ ଅଛନ୍ତି। ଆଉ ପାଗ ବି ଥଣ୍ଡା କରିଦେଲାଣି, ବର୍ଷା ହେଲାଣି। ଆଉ ଏମିତି କଥା। ଶାଗଟା ଆଉ କେତେ ସମୟ ଲାଗିବ?
5 ମିନିଟ୍।
5 ମିନିଟ୍। ବଡ଼ି ପଡ଼ିବ ତା ଦେହରେ। ଦେଶୀ ବଡ଼ି କାହିଁ?
ଦେଶୀ ବଡ଼ି ହୋମ୍ ମିନିଷ୍ଟର ପାଖରେ ପରମିଶନ ନେଇକି ଆସ।
ହଁ, ବଡ଼ି ଆଣ, ବଡ଼ି ଆଣ।
ପରମିଶନ ମାଗ, ଅର୍ଡର ଦିଅ।
ହଁ, ଦିଟା ବଡ଼ି ଭାଜ ମୋ ପାଇଁ, ହବନି?
ତମେ ଖାଅ।
ହଁ, ଖାଇବା। ପିଆଜ ଦିଅ, କଞ୍ଚା ପିଆଜ ଦିଅ।
ପିଆଜ ନାହାନ୍ତି।
ଲେମ୍ବୁ? ଲେମ୍ବୁ ଅଛି ବା?
ଦହି ଖଟା ଖାଅ।
ହଉ, ଦହି ଖଟା ଅଛି, ହଉ ଚଳିବ। ହଉ, ହେଇଗଲା। ଆଉ ବର୍ତ୍ତମାନ ଖାଇବା ପର୍ବ ଚାଲିବ। ଆଚ୍ଛା, ତମେ ଖାଇବ ନା ମୋ ସାଙ୍ଗରେ? ତମେ ଖାଇବ ନା? ହଉ ଦିଅ। ଏ ହେଲା କଥା। ଆଚ୍ଛା, ଆପଣମାନେ ସମସ୍ତେ ଆସନ୍ତୁ। ବାହାନଗା ଗୋପାଳପୁର ପାଖରେ ତାଳକରୁଣିଆରେ ପାର୍ଟି ପଡ଼ିଛି ଆଜି ପ୍ରଥମ ରାତ୍ରି। ଆଉ ଆଜି ଯାତ୍ରା ଯାଜ୍ଞସେନୀ ଗୋଟିଏ ସୁନ୍ଦର ନାଟକ ଭେଟିଦେବ। ଏଥିସହିତ ଝାକାସ ମେଲୋଡ଼ି ଦେଖନ୍ତୁ। ଅମିତ କୁମାର, ପ୍ରକାଶ କୁମାର, ବଳରାମ କୁମାର ଏବଂ ଆମର ସୁମି ଏବଂ ରିତୁଙ୍କର ସୁନ୍ଦର ସୁରିଲି ଆୱାଜ, ତା ସହିତ ମିଲନ କୁମାରଙ୍କର ବି କଣ୍ଠଦାନ ଅଛି। ଆସନ୍ତୁ ଆଉ ସୁନ୍ଦର ନାଟକ ସହିତ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ ଆଉ ଆମକୁ ସହଯୋଗର ହାତ ବଢ଼ାନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ଜୟ କଳାକାର। ଆଉ ଏ ନଗ୍ନତାର ଡ୍ୟାନ୍ସ ଠାରୁ ଦୂରେଇ ରୁହନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ। ଏ ନଗ୍ନା, ଇଏ ଯେଉଁ ସାହୁ ମାଇପ ଆଉ ଇଏ ଯେଉଁ ନିଶା ମହାରଣା, ତାଙ୍କୁ ସାହୁ ମାଇପ ଆଉ ନିଶା ମହାରଣା ଆକୁ ପ୍ରତିବାଦ କରି ଆକୁ ମଞ୍ଚରୁ ବିଦା କରନ୍ତୁ।
ମାଇପ ନାହିଁ, ସାହୁ ଭାଉଜ।
ତାଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ବନ୍ଧା ହଉ, ସିଏ ତାଙ୍କର ନଙ୍ଗଳା ନୃତ୍ୟ କରନ୍ତୁ। କେବଳ ପ୍ରାପ୍ତବୟସ୍କଙ୍କ ପାଇଁ ସେ ତାର ରେକର୍ଡ଼ ଡ୍ୟାନ୍ସ କରନ୍ତୁ, ନହେଲେ ନଙ୍ଗଳା ଡ୍ୟାନ୍ସ କରନ୍ତୁ, ନହେଲେ ତାଙ୍କର 3X dance କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ନଙ୍ଗଳା ନୃତ୍ୟ ଯାତ୍ରା ମଞ୍ଚରେ ବନ୍ଦ କରନ୍ତୁ, କାରଣ ଯାତ୍ରା ମଞ୍ଚରେ ସର୍ବସାଧାରଣ ଦର୍ଶକ, ସବୁ ବର୍ଗର ଦର୍ଶକ ଆସୁଛନ୍ତି। ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ, ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ମୋର ଦୃଢ଼ ପ୍ରତିବାଦ ଏଥିପାଇଁ। ତେଣୁ ଆପଣମାନେ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଇଏ ସାହୁ ମାଇପ ଆଉ ନିଶା ମହାରଣା ଆଉ ଯିଏ ବି ନଙ୍ଗଳା ନୃତ୍ୟ କରୁଛନ୍ତି, ତାଙ୍କୁ ମଞ୍ଚରୁ ବିଦା କରନ୍ତୁ। ଜୟ ଜଗନ୍ନାଥ।
ଖଟ ରଖ ସେଇଠି।
ଆଉ ଆମେ ଭଞ୍ଜନ ଆରମ୍ଭ କରିବୁ। ମୋ ସାଙ୍ଗରେ କିଏ ଖାଇବ?
କେହି ଖାଇବେନି।
ତମେ ଆଗ ଖାଇବ କଲେ ଏକା।
ତମେ ଆଇଁଷ ଖାଇବ, କେହି ଖାଇବେନି।
ହଉ।
ସେଟା ଦେ ନା।
ତୁ ଫେର କରୁଛୁ ଭିଡ଼ିଓ।
ନା, ତାରି ମତେ ଲାଇଟଟା ଦେଲନି।
ରସୁଣ ଛେଚିକି ନାଇଁ ଦେଇଛୁ ନା?
କୋଉ ଲାଇଟ୍?
ରସୁଣ ଛେଚିକି ଦେଇଛୁ ନା?
ଏପଟେ ବୁଲେଇ କର। ଦଳୁ କର ମୋବାଇଲ।
ଛୁଆ ଧରି ଧରି ସେ କିଛି କରିବ।
ବୁଲେଇ କର।
ଆରେ, ପିଆଜ କେମିତି ଦେଲନି ତ?
ପିଆଜ ନାହାନ୍ତି।
ପିଆଜ ନାହିଁ?
ନା।
ହଉ।
ସରିଯାଇଛି।
ଏ ପିଆଜ ନାହିଁ ଆମର, ଦଉନ ପିଆଜ।
କୋଉଟା ଭଲ ଲାଗୁଛି କହୁନ?
ସୁପ୍ତ ତରକାରୀ ମୋର ସବୁଠୁ ବେଷ୍ଟ କ୍ୱାଲିଟି ଲାଗେ। କୋଉଟା? ଏ ବଢ଼ିଆ ହେଇଛି ସୁପ୍ତ।
ବଡି ପକା ହେଇନି, ଟିକେ ରହିବ ହେଲା।
ଆଉ ଟିକେ ପାଣିଆ ହେଇଗଲା।
ପାଣି ଆହୁରି।
ନା, ଟିକେ।
ପାଣି।
ବେକାର ପିଲା ହଲ ହଲ ତୁ ତୁ ରଖି ଏଠୁ ହଲ ଏଠୁ ଉଠ।
ଆଉ କିଏ ଖାଇବ, ଆସ।
ଏଠୁ ଉଠୁ।
ନା, ମୁଁ ଏଠି
ଏଟା ପ୍ୟାଣ୍ଟ ଦେଖାଯାଉ ତୁ।
ଖାଇଦେ ବାପା ସାଙ୍ଗରେ।
ନା, ସେ କାହିଁ ଖାଇବ?
ତୁ ଖାଇବ କହୁଛୁ?
ନା।
ତାକୁ କହିଲୁନି ତା ଖାଇଥାନ୍ତା।
ଭଲ ହେଇଛି।
ନା, ଆମେ ସବୁ ସାଙ୍ଗରେ ଖାଇବା କୁହା ହେଲା ନା।
ମୂଳା ଦେଇକି କରିଛେ।
କଣ?
ନା, ଭଲ।
ଘୋଡ଼ି ଗଲେ କଣ ଅସରପିଆ ଗନ୍ଧ ହଉଛି, କିଛି ବାସ୍ନା ହଉନି ତ।
ମତେ କିଛି ବାସେନି।
ନା, ମୁଁ ଭାବୁଛି ସେ ଲଙ୍କା।
ଟେଷ୍ଟି ହେଇଛି ତ ସବୁ।
ଆମର ମେସରେ କେମିତି ତରକାରୀ ହେଉଛି ଜାଣିଛ?
ସେ ଲଙ୍କାଟା ମତେ
ବାରମାସୀ ଛୁଇଁ, ବାଇଗଣ, ଆଉ ତା ଦେହରେ କଖାରୁ, ତା ଦେହରେ ପଡ଼ୁଛି ଭଣ୍ଡା, ତା ଦେହରେ ଝୁଡ଼ଙ୍ଗ।
ଭଣ୍ଡା ମାନେ କଣ? କଦଳୀ ଭଣ୍ଡା?
ହଁ, କଦଳୀ ଭଣ୍ଡା ନୁହେଁ, ଅମୃତଭଣ୍ଡା। ଆଚ୍ଛା, ତା ଦେହରେ ପଡ଼ୁଛି ବଡ଼ି, ବଡ଼ି ସାଙ୍ଗରେ ସୋୟାବିନ୍, ଏଇ ପ୍ରକାର ସବୁ ରାନ୍ଧିକି।
ଇଏ ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଣ୍ଟ ନୁହଁ, ସୋୟାବିନ୍ ବଡ଼ି ଛୁଇଁ ଏକ ପ୍ରକାର ମାନେ ତରକାରୀ ହୁଏ ନା, କମ୍ପୋଜିସନ୍ ଭୁଲ ହେଉଛି, ଖାଇଲା ବେଳକୁ ଗୋଟେ ଅବାଗିଆ ଲାଗୁଛି।